ଭୁବନେଶ୍ୱରରେ ପୁଣି ପାର୍କ ହେବ ଚଳଚଞ୍ଚଳ, ଜମିବ ଖଟି, ଲାଗିବ ଗହଳି। ଲକଡାଉନ ଯୋଗୁଁ ବନ୍ଦ ହୋଇଥିବା ପାର୍କ ପୁଣି ଥରେ ଖୋଲିବାକୁ ବିଡିଏ ନିଷ୍ପତ୍ତି ନେଇଛି। ଭୁବନେଶ୍ୱର ୟୁନିଟ୍ 6 ସ୍ଥିତ ବିଜୁ ପଟ୍ଟନାୟକ ବା ଫରେଷ୍ଟ ପାର୍କକୁ ପରୀକ୍ଷାମୂଳକ ଭାବରେ ବିଡିଏ ଖୋଲିବ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ ସକାଳ 6ଟାରୁ 10ଟା ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ପାର୍କ ଖୋଲିବ। ପାର୍କରେ କେମିତି ଭିଡ଼ ହେଉଛି, ଏହାଦ୍ୱାରା କିଛି ସମସ୍ୟା ହେଉଛି କି ନାହିଁ, ତାହା ଦେଖିବା ପରେ ରାଜଧାନୀର ବାକି ଅନ୍ୟ ପାର୍କ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ଏଥିପାଇଁ ଆଜି ଏସ୍ଓପି ଜାରି କରିପାରେ ବିଏମ୍ସି। କରୋନା ମୁକାବିଲା ପାଇଁ ଲାଗୁ ହୋଇଥିବା ତାଲାବନ୍ଦରେ ସାମାଜିକ ଦୂରତା ରଖିବା, ଗୋଟିଏ ସ୍ଥାନରେ ଯେପରି ଅଧିକ ଲୋକ ଜମା ନ ହୁଅନ୍ତି ସେଥିପାଇଁ ଗାଇଡ୍ଲାଇନ୍ ଜାରି କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ବିଡିଏ କର୍ତ୍ତୃପକ୍ଷ ଲକଡାଉନ ଉଠିବା ପୂର୍ବରୁ ପାର୍କ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି।